ନା କ'ଣ ଟିକେ?
ଜୟ ଜଗନ୍ନାଥ। ଦେବେନ୍ଦ୍ର କୁମାର ନାୟକ, ଯାଜପୁର ରୋଡ଼ ରାଛିପୁରରୁ ଆସିଛି। ଯାଜପୁର ରୋଡ଼ ରାଛିପୁର।
କୁହନ୍ତୁ ଆପଣଙ୍କର ସେ ଘଟଣା କେମିତି ପ୍ରଭୁଙ୍କ ସହିତ ଏ ଭାବ ରହିଲା?
ପ୍ରଭୁଙ୍କର ତ ସବୁବେଳେ ଭାବ ରହିଛି। ତାରି ଭିତରେ 2024 ମସିହାରେ ରାତିରେ ଦିନେ ମୁଁ ବଡ଼ବିଲରେ ରୁହେ, ଆଉ ବଡ଼ବିଲରେ ବହୁତ ଥଣ୍ଡା ରୁହେ। ରାତି 11:30 12ଟା ହେବ, ଏମିତି ମିସେସ୍ଙ୍କର ଅତି ଦେହ ଖରାପ ହେଇଗଲା ଯେ ଯେମିତି ମେଡ଼ିକାଲ ନେଲା ଭଳିଆ। ଲାଷ୍ଟକୁ ମହାପ୍ରଭୁଙ୍କୁ ସେଇଠି ଜୁହାର ହେଇକି, ମହାପ୍ରଭୁ କେମିତି ଭଲ ହେଇଯାଉ, ସକାଳୁ ମେଡ଼ିକାଲ ନେଇକି ନହେଲେ ଯିବି। ଏଇଆ ଜୁହାର ହେଇକି ଧୀରେ ଧୀରେ ଆଉଁସିଲାଠୁ ଦେହ ନିଶ୍ୱାସ ନେଇପାରୁନଥିଲେ, ଧୀରେ ଧୀରେ ଦେହ ଠିକ୍ ହେଲା। ତାପରେ ନ ଦେଖିକି ମେଡ଼ିକାଲ ନେଇକି ଯାଇଥିଲି, ତାପରେ ଆଉ କିଛି ଅସୁବିଧା ନାହିଁ। ଆଉ ଗୋଟେ ଛୋଟିଆ ଅନୁଭୂତି, ମହାପ୍ରଭୁ ତ ସବୁବେଳେ ଅଛନ୍ତି, ଦୁଃଖରେ ସୁଖରେ ସବୁବେଳେ ଅଛନ୍ତି। ଏଇ ଡିସେମ୍ବର ମାସରେ ଆସିଥିଲୁ 2025ରେ। ସେଇଦିନ ଆସିକି ସେଇଦିନ ରାତି ଗାଡ଼ିରେ ଆମେ ଗଲୁ ଘରକୁ। ଗାଡ଼ି ଏତେ ଭିଡ଼ ଥିଲା ଯେ ଆମେ ଓହ୍ଲେଇବାଟା ଷ୍ଟେସନରୁ ବହୁତ କଷ୍ଟ ହେଇଗଲା। ପାଦ ପକାଇବାକୁ ଦୁଇ ଦୁଇଟା ଛୁଆ ଆମେ ଆସି ନେଇକି ଆସିଥିଲୁ, ଛୁଆ ଦୁଇ ଜଣ ଯାକ ଶୋଇପଡ଼ିଥିଲେ। ମହାପ୍ରଭୁ ଖାଲି ଡାକୁଥାଉ, ପ୍ରଭୁ କେମିତି ଯେଉଁ ପାଖରେ ଅଛି ପ୍ଲାଟଫର୍ମ ସେଇ ପାଖରେ ହିଁ ଆମର ଡୋର୍ ପାଖଟା ପଡ଼ୁ, ନହେଲେ ଆମେ ଆଉ ଓହ୍ଲେଇ ପାରିବୁନୁ ଯାଜପୁର ରୋଡ଼ରେ। ରାତି 11:30 ବେଳେ ଆମେ ପୁଣି ଭଦ୍ରକ ଷ୍ଟେସନ ଯାଇକି ଲାଗିବ ଗାଡ଼ି, ଆଉ କେଉଁଠି ଛିଡ଼ା ହେଇପାରିବନି। ଯାହା ହଉ ମହାପ୍ରଭୁଙ୍କ ଦୟାରୁ ଠିକ୍ ଯେଉଁ ପାଖରେ ଆମେ ଛିଡ଼ା ହେଇଥିଲୁ ସେଇ ପାଖରେ ଷ୍ଟେସନରୁ ଲାଗିଲା, ପ୍ଲାଟଫର୍ମରେ ଗାଡ଼ି ଲାଗିଲା, ସେଇ ପାଖ ଡୋର୍ ଆମେ ଓହ୍ଲେଇଲୁ ଧୀରେ ଧୀରେ। ନହେଲେ ଆଉ ରାତିରେ ଆମେ ଓହ୍ଲେଇ ପାରିନଥାନ୍ତୁ, ଯାଇକି ସିଧା ଭଦ୍ରକରେ ଯାଇକି ଓହ୍ଲେଇଥାନ୍ତୁ, ବହୁତ କଷ୍ଟ ହେଇଥାନ୍ତା। ମହାପ୍ରଭୁ ତ ସବୁବେଳେ ଅଛନ୍ତି। ଆଉ ଗୋଟେ ଛୋଟିଆ ଅନୁଭୂତି, ମହାପ୍ରଭୁ ଗୋଟେ ଜାଗା ଦେଇଥିଲେ ମହାପ୍ରଭୁ, ସେ ଜାଗାଟି ସବୁବେଳେ ସେ ଯାହା ପାଖରୁ ନେଇଥିଲୁ ସେ ଆଜି ମାପ କରିବା କାଲି ମାପ କରିବା ଏମିତି କହୁଥିଲେ। ଦିନେ ଦିନ ଠିକ୍ ହେଲା ମହାପ୍ରଭୁଙ୍କ ମାପ କରିବାକୁ ଜାଗାଟି, ସକାଳୁ ଏମିତି ଖରାଦିନ ଏତେ ଜୋରେ ବର୍ଷା ହେଲା ଯେ କହିବାର ନାହିଁ। ସେଠୁ ମହାପ୍ରଭୁଙ୍କୁ ଜୁହାର ହେଇକି, ପ୍ରଭୁ ବର୍ଷା କେମିତି ଟିକେ ରହିଯାଉ, ଆମେ ଜାଗାଟି କମ୍ ସେ କମ୍ ମାପ ହେଇଯିବ। ମହାପ୍ରଭୁ ଯାହା ହଉ ଅଧଘଣ୍ଟେ ଭିତରେ ବର୍ଷା କୁଆଡ଼େ ଛାଡ଼ି ଯାଇଥିଲା, ମହାପ୍ରଭୁ ଆମକୁ ସେଟାକୁ ରକ୍ଷା କରିଥିଲେ।
ମହାପ୍ରଭୁ ହିଁ ଆପଣଙ୍କୁ ମହା ମହା ବିପଦରୁ ରକ୍ଷା କରିଛନ୍ତି। ଗୋଟିଏ ପାରମ୍ପରିକ ଜଣାଣ ବହିଟିଏ ପାଖରେ ରଖିବେ, ଆଉ ବିପଦ ଆସିବନି। ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ଆଜ୍ଞା, ରାତି ପାଇଲେ ତ ଆମେ ମଙ୍ଗଳାଠୁ ନେଇକି ସବୁ ପ୍ରକାର ଆମେ ଦେଖିଥାଉ ଠାକୁରଙ୍କର ଯେତିକି ନୀତି। ଆଉ ନମିତା ମ୍ୟାମ୍ ଆଉ ସୀତାରାମ ସାର୍ ତ ଏମିତି ଚ୍ୟାନେଲ୍ ଗୋଟେ ବାହାର କରିଛନ୍ତି, ସାରା ସଂସାରକୁ ଜଗନ୍ନାଥଙ୍କର ନୀତିକାନ୍ତି ସମସ୍ତଙ୍କ ଘରେ ଘରେ ନେଇକି ଛିଡ଼ା କରିଛନ୍ତି। ଆଉ ସେମାନଙ୍କୁ ସେମିତି ତାଙ୍କର ସଂସ୍ଥା ଭଲରେ ଥାଉ, ମହାପ୍ରଭୁଙ୍କ ପାଖରେ ଏତିକି ନିବେଦନ ମୋର, ସାରା ସଂସାରକୁ ଭଲ ରଖିଥାନ୍ତୁ ଠାକୁର।
ଆପଣଙ୍କୁ ମଧ୍ୟ ଧନ୍ୟବାଦ। ଜୟ ଜଗନ୍ନାଥ।